ଆଗରୁ ମୁଁ ପୁଦିନା ଗଛ ଦେଖିଲେ କାନ୍ଦ ଲାଗୁଥିଲା, ଆଉ ଏବେ ମୁଁ ପୁଦିନା ଗଛ ଦେଖିଲେ ଏତେ ଖୁସି ଲାଗୁଛି, ଏତେ ବଢ଼ିଆ ଲାଗୁଛି, ତାକୁ ବାରମ୍ବାର ଦେଖିବା ପାଇଁ ଇଚ୍ଛା ଅଛି। ଆଉ ପୁଦିନା ଗଛର ଏତେ ଗ୍ରୋଥ୍ କ'ଣ ପାଇଁ ହେଲା କହିଲେ, ତାକୁ ଟ୍ରାନ୍ସପ୍ଲାଣ୍ଟିଂ କଲି ଆଉ ତା ସାଥିରେ ବରାବର ଖତ ଦେବା ସହିତ ତାକୁ ହେଉଛି ଅଣ୍ଡା ଚୋପାର ବ୍ୟବହାର କଲି। ଆଉ ତା ସାଥିରେ ଏ ପୁଦିନା ଗଛରେ ମନ୍ଦାର ଫୁଲ, ବାସି ମଉଳା ଫୁଲ ଯେଉଁ, ତାକୁ ବି ମଧ୍ୟ ଆଡ଼୍ କରୁଛି। କଦଳୀ ଚୋପାର ଫର୍ଟିଲାଇଜର୍ ବି ମଧ୍ୟ 3 ବାର ଦେଇଛି। ଅଣ୍ଡା ଚୋପା କାହିଁକି ଦେଲି ନା, କାହିଁକିନା ଯେତେବେଳେ ନୂଆ ନୂଆ ଟ୍ରାନ୍ସପ୍ଲାଣ୍ଟିଂ କଲି, ସେତେବେଳେ ଗଛ ପୁରାପୁରି ନଷ୍ଟ ହେଇଥିଲା, କ୍ୟାଲସିୟମର ଅଭାବ ଥିଲା। ଗଛ ବହୁତ ଯେହେତୁ ଛୋଟ କୁଣ୍ଡରେ ଥିଲା, ପୁରାପୁରି ଶୁଖିଗଲା ଭଳିଆ ଶୁଖିଯାଇଥିଲା। ସେଥିପାଇଁ କ୍ୟାଲସିୟମ ବରାବର ରହିବା ପାଇଁ ତାକୁ ଅଣ୍ଡା ଖୋଳପା ଦେଇଦେଇଥିଲି। ଆଉ ତାପରେ କଦଳୀ ଚୋପା ଯେଉଁ ଭିଜେଇ ରଖିଥିଲି 8 ଦିନ ହେଲାଣି, ତା ପାଣିଟା ପୁରାପୁରି ବଢ଼ିଆ ସେ ବନିକି ରେଡ଼ି ହେଇଥିଲା। ତା ପାଣି ବି ମଧ୍ୟ ଟିକେ ଦେଇଦେଲି। ଆଉ ହେଉଛି ମୋର ଠାକୁର ଘରୁ ଯେଉଁ ମଉଳା ଫୁଲ ବାହାରେ, ସେଇଟା ବି ବହୁତ ବଢ଼ିଆ କମ୍ପୋଷ୍ଟ ଭଳିଆ କାମ କରେ, ଯେଉଁଟାକି ଆମର ପୁରାପୁରି ଭିଟାମିନ୍ ଗ୍ରୋଥ୍ ପ୍ରମୋଟର ଭଳିଆ, ତାକୁ ବି ମଧ୍ୟ ଦେଇଦେଇଛି। ତ ଏଠି କଦଳୀ ଚୋପା ବହୁତ ବଢ଼ିଆ, ଆଉ ଏଇଟା ସବୁ ଗଛରେ ବି ମଧ୍ୟ ଦେଇପାରିବେ। ଆଉ ଏଇଟା ଗୋଟେ ହ୍ୟୁମିକ୍ ଏସିଡ୍ ଟାଇପ୍ର ବନିକି ରେଡ଼ି ହେଇଯାଏ ଯେତେବେଳେ କଦଳୀ ଚୋପାଟା ପୁରା କଳା ପଡ଼ିଯାଏ। ଆପଣ ଥରେ ଟ୍ରାଏ କରନ୍ତୁ।